କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ପ୍ରଥମେ ହେଡଲାଇନ୍ସ।
ରତ୍ନ ସିଂହାସନକୁ ବାହୁଡ଼ିଲେ ଶ୍ରୀଜୀଉ। ଆଜିଠାରୁ ଶ୍ରୀମନ୍ଦିରରେ ଆରମ୍ଭ ହେଲା ନୀତିକାନ୍ତି। ପୁରୀ ସେବାୟତଙ୍କ ଦାଦାଗିରି, ନୀଳାଦ୍ରି ବିଜେ ବେଳେ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣା। ସରକାରଙ୍କ ଯୋଜନାର ସୁଫଳ ମିଳୁନି ଛାତ୍ରଛାତ୍ରୀମାନଙ୍କୁ। ସ୍କୁଲରେ ତାଲା ପକାଇ ଧାରଣାରେ ବସିଲେ ଗ୍ରାମବାସୀ ଓ ଛାତ୍ରଛାତ୍ରୀ। ଗରିବଙ୍କ ଚାଉଳକୁ ହଡପ କଲେ ପ୍ରଶାସନିକ ଅଧିକାରୀ। ସୂଚନା ଅଧିକାର ଆଇନ ବଳରେ ମିଳିଲା ପ୍ରମାଣ।
ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଏବେ ରତ୍ନସିଂହାସନକୁ ବାହୁଡ଼ିଛନ୍ତି ତିନି ଠାକୁର। ଶ୍ରୀମନ୍ଦିରରେ ପୁଣି ଲାଗିଲାଣି ଭକ୍ତଙ୍କ ଗହଳି ଚହଳି। ଆଜିଠୁ ଆରମ୍ଭ ହୋଇଯାଇଛି ଶ୍ରୀମନ୍ଦିରରେ ସମସ୍ତ ନୀତିକାନ୍ତି। ଏହାସହ ଆଜିଠୁ ପୁଣି ଥରେ ମିଳିଲା ଭକ୍ତମାନଙ୍କୁ ମହାପ୍ରଭୁଙ୍କ ଅବଢ଼ା।
ଘୋଷଯାତ୍ରା ସାରି ରତ୍ନସିଂହାସନକୁ ବାହୁଡ଼ି ଯାଇଛନ୍ତି ଶ୍ରୀଜୀଉ। ଶ୍ରୀମନ୍ଦିରରେ ପୁଣି ଭକ୍ତଙ୍କ ଗହଳି ଚହଳି ଲାଗିଲାଣି। ତେବେ ଆଜିଠାରୁ ମିଳିବ ନୀଳାଚଳ ଅବଢ଼ା। ଘୋଷଯାତ୍ରାର ଶେଷ ପର୍ଯ୍ୟାୟରେ ରବିବାର ରାତିରେ ଶେଷ ହୋଇଥିଲା ଶ୍ରୀଜୀଉଙ୍କ ନୀଳାଦ୍ରି ବିଜେ ନୀତି। ପରମ୍ପରା ଅନୁସାରେ ପ୍ରଥମେ ରାମକୃଷ୍ଣ ଓ ମଦନମୋହନ ଦକ୍ଷିଣ ଘରକୁ ବିଜେ କରିଥିଲେ। ତାପରେ ଗୋଟି ପହଣ୍ଡିରେ ଶ୍ରୀ ସୁଦର୍ଶନ, ପରେ ବଡ଼ ଠାକୁର ବଳଭଦ୍ର ଓ ଦେବୀ ସୁଭଦ୍ରା ରତ୍ନ ସିଂହାସନକୁ ବିଜେ କରିଥିଲେ। ଶେଷରେ କାଳିଆ ସାଆନ୍ତଙ୍କ ପହଣ୍ଡି ବିଜେ ହୋଇଥିଲା। ରାତି ପ୍ରାୟ 12ଟା 20 ମିନିଟ୍ରେ ଗୋଟି ପହଣ୍ଡିରେ ରତ୍ନ ସିଂହାସନକୁ ବାହାରିଥିଲେ ଜଗନ୍ନାଥ। ପହଣ୍ଡି ସମୟରେ ଭେଟ ମଣ୍ଡପରେ ମହାଲକ୍ଷ୍ମୀ ଓ ଶ୍ରୀ ଜଗନ୍ନାଥଙ୍କ ଭେଟ ନୀତି କରାଯାଇଥିଲା। ମହାପ୍ରଭୁ ଜୟ ବିଜୟ ଦ୍ୱାରକୁ ଯିବା ପରେ ସେଠାରେ ମହାଲକ୍ଷ୍ମୀ ଦ୍ୱାର ବନ୍ଦ କରିଦେଇଥିଲେ। ପରମ୍ପରା ଅନୁସାରେ ସେଠାରେ ବଚନିକା ନୀତି କରାଯାଇଥିଲା। ତାପରେ ବିବାହ ଗଇଁଠାଳ ନୀତି ଓ ରସଗୋଲା ଭୋଗ ପରେ ନୀଳକନ୍ଦରକୁ ବିଜେ କରିଥିଲେ ନୀଳାଦ୍ରି ବିହାରୀ। ତିନି ଠାକୁର ରତ୍ନ ସିଂହାସନରେ ବିଜେ କରିବା ପରେ ରୁଦ୍ଧ କାର୍ଯ୍ୟ ଓ ଅନ୍ୟାନ୍ୟ ନୀତି ସମ୍ପାଦିତ ହୋଇଥିଲା।
ପୁରୀରେ ଚାଲିଛି ସେବାୟତମାନଙ୍କ ଦାଦାଗିରି। ପୁରୀରେ ମହାପ୍ରଭୁଙ୍କ ନୀଳାଦ୍ରି ବିଜେ ବେଳେ ସେବାୟତମାନଙ୍କର ସାମ୍ବାଦିକଙ୍କୁ ଆକ୍ରମଣ କରିବା ଘଟଣା ଏବେ ଚର୍ଚ୍ଚାରେ। ଏନେଇ ପୋଲିସ ଜଣେ ସେବାୟତଙ୍କୁ ଗିରଫ କରିବା ସହ ଅନ୍ୟ କିଛି ସେବାୟତଙ୍କୁ ଗିରଫ ହେବାର ସମ୍ଭାବନା ରହିଛି। ତେବେ ଘଟଣାକୁ ନେଇ ବିବାଦ ଏବେ ଜୋର ଧରିଛି।
ପୁରୀ ସେବାୟତଙ୍କର ଚାଲିଛି ଏକ ରକମର ଦାଦାଗିରି। ରବିବାର ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନୀଳାଦ୍ରି ବିଜେ ବେଳେ ପୁରୀ ସେବାୟତମାନେ କିଛି ଗଣମାଧ୍ୟମ ସାମ୍ବାଦିକଙ୍କୁ ଆକ୍ରମଣ କରିଥିଲେ। ଫଳରେ ମହାପ୍ରଭୁଙ୍କ ନୀଳାଦ୍ରି ବିଜେରେ ବ୍ୟାଘାତ ସୃଷ୍ଟି ହୋଇଥିଲା। ଏନେଇ ସିଂହଦ୍ୱାର ଥାନା ପୁଲିସ ଦ୍ୱାରା ଜଣେ ସେବାୟତ ଗିରଫ ହୋଇଥିବା ବେଳେ ଦୁଇ ଜଣଙ୍କୁ ଅଟକ ରଖାଯାଇଛି। ଗଣମାଧ୍ୟମର ଭିଜୁଆଲ ଯାଞ୍ଚ ପରେ ସେବାୟତଙ୍କୁ ଗିରଫ କରିଛି ପୋଲିସ। ରବିବାର ନୀଳାଦ୍ରି ବିଜେ ସମୟରେ ରଥରେ ମହିଳା ଭକ୍ତ ଚଢ଼ୁଥିବା ଦୃଶ୍ୟକୁ ଉତ୍ତୋଳନ କରୁଥିବା କିଛି ଗଣମାଧ୍ୟମ ପ୍ରତିନିଧିମାନଙ୍କ ଉପରେ ସେବାୟତମାନେ ଆକ୍ରମଣ ଘଟଣାରେ ଜଣେ ସେବାୟତଙ୍କୁ ପୁଲିସ ଗିରଫ କରିଥିବା ପୋଲିସ ଡିଜିପି କେବି ସିଂ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଏହି ଘଟଣାରେ ଆଉ ଜଣଙ୍କୁ ମଧ୍ୟ ଗିରଫ କରାଯାଇପାରେ। ତେବେ ବିଶୃଙ୍ଖଳା ସୃଷ୍ଟି କରିଥିବା ସେବାୟତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ସାଧାରଣରେ ଦାବି ହେଉଛି। ରବିବାର ପ୍ରଶାସନର କଟକଣାକୁ ଭ୍ରୂକ୍ଷେପ ନକରି ନୀଳାଦ୍ରି ବିଜେ ଚାଲିଥିବା ବେଳେ ରଥରେ ଜଣେ ଯୁବତୀ ଓ କିଛି ଛୋଟ ପିଲା ଚଢ଼ିଥିଲେ। ଏହି ଘଟଣାକୁ ନେଇ ଜିଲ୍ଲାପାଳଙ୍କ ସହ କିଛି ସେବାୟତଙ୍କ ଯୁକ୍ତିତର୍କ ମଧ୍ୟ ହୋଇଥିଲା। ସେବାୟତମାନଙ୍କ ବିଶୃଙ୍ଖଳା ଯୋଗୁଁ ପହଣ୍ଡି ନୀତି ମଧ୍ୟ ପ୍ରଭାବିତ ହୋଇଥିଲା। ଘଟଣାସ୍ଥଳରେ ଆଇନ ମନ୍ତ୍ରୀ ଅରୁଣ ସାହୁ ଓ ମୁଖ୍ୟ ପ୍ରଶାସକ ସୁରେଶ ମହାପାତ୍ରଙ୍କ ଉପସ୍ଥିତିରେ ଏପରି ଘଟଣା ଘଟିଥିଲା।
ନୀଳଗିରିର ସାନପାଟପୁର ଉଚ୍ଚ ବିଦ୍ୟାଳୟରେ ଜୀବନ ବିନ୍ଦୁ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ଏକ ବିଶାଳ ରକ୍ତଦାନ ଶିବିର। ନୀଳଗିରି ବିଧାୟକଙ୍କ ସମେତ ବହୁ ପ୍ରମୁଖ ବ୍ୟକ୍ତିମାନେ ଏଥିରେ ଯୋଗଦେଇ ରକ୍ତଦାନ ସମ୍ପର୍କରେ ସଚେତନତା ସୃଷ୍ଟି କରିଥିଲେ। ଏଥିରେ ପ୍ରାୟ 104 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
ନୀଳଗିରି ଥାନା ଅନ୍ତର୍ଗତ ସାନପାଟପୁର ଉଚ୍ଚ ବିଦ୍ୟାଳୟ ପରିସରରେ ଜୀବନ ବିନ୍ଦୁ ପକ୍ଷରୁ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ନୀଳଗିରି ବିଧାୟକ ସୁକାନ୍ତ ନାୟକ ଯୋଗ ଦେଇଥିଲେ। ଏହାସହ ସେ ରକ୍ତଦାନର ମହତ୍ତ୍ୱ ସମ୍ପର୍କରେ ଲୋକମାନଙ୍କୁ ସଚେତନ କରିଥିଲେ। ଏହି ରକ୍ତଦାନ ଶିବିରରେ 104 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଏହି ଶିବିରରେ ନୀଳଗିରି ବିଧାୟକଙ୍କ ସମେତ ଜଗବନ୍ଧୁ ବେହେରା, ଶରତ ଚନ୍ଦ୍ର ମହାନ୍ତି ପ୍ରମୁଖ ବ୍ୟକ୍ତି ଯୋଗଦେଇ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ।
ଉତ୍କଳ ପ୍ରଦେଶରେ ଏବେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଜାରି ରହିବ ଖବର।
ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ, ହେଲେ ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ।
Ashwini Hospital, Multi Speciality Hospital and Trauma Care Center.
Presenting mind-boggling 7-day movie experience at Bhavani Mall, Bhubaneswar. Avail special discount on group booking. Visit today.
ଆଟିଚ୍ୟୁଡ୍ ବିଜନେସ୍ ସ୍କୁଲ ଏକ ନିର୍ଭରଯୋଗ୍ୟ ଶିକ୍ଷାନୁଷ୍ଠାନ ଆପଣମାନଙ୍କ ପାଇଁ ଆଣିଦେଇଛି ଅନେକ ଗୁଡ଼ିଏ ପାଠ୍ୟକ୍ରମ। ଆଡମିସନ୍ ପାଇଁ ତୁରନ୍ତ ଯୋଗାଯୋଗ କରନ୍ତୁ BS 1, Amrita Complex, CRPF Square, Bhubaneswar. Phone number 9238846054.
Ganga Spa presents ultimate relaxing destination at Shahid Nagar, Bhubaneswar. Trained therapist at your service with specialized skills. Get membership and avail special discounts throughout the year. LCC Shahid Nagar. Join PGDCA, MDSC, DCA, Tally and lot more. Special discount for BPL card holders. Join today.
Break ପରେ ସ୍ୱାଗତ। ଶିକ୍ଷାର ମାନ ବୃଦ୍ଧି ପାଇଁ ସରକାର ସ୍କୁଲମାନଙ୍କରେ ଅନେକ ବ୍ୟବସ୍ଥା ଥିଲେ ମଧ୍ୟ ତାହାର ସୁଫଳ ପାଇନାହାନ୍ତି ଛାତ୍ରଛାତ୍ରୀମାନେ। ଏବେ ବି ଅନେକ ସ୍କୁଲ ରହିଛି ଯେଉଁଠାରେ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି ଛାତ୍ରଛାତ୍ରୀମାନେ। ଏପରି ସ୍ଥଳେ ସ୍କୁଲକୁ ସମ୍ଭାଳିବାର ଗୁରୁଦାୟିତ୍ୱ ପ୍ରଧାନ ଶିକ୍ଷକଙ୍କର, କିନ୍ତୁ ସେ କ୍ଷେତ୍ରରେ ମଧ୍ୟ ଅବହେଳା ହେଉଥିବାରୁ ମାଟିଖିଆ ଗାଁରେ ଗ୍ରାମବାସୀ ଓ ଛାତ୍ରଛାତ୍ରୀମାନେ ଧାରଣା ଦେଇଛନ୍ତି।
ବଲାଙ୍ଗୀର ଜିଲ୍ଲାର ବେଲପଡ଼ା ବ୍ଲକ ଗମ୍ଭାରୀ ପଞ୍ଚାୟତ ଅନ୍ତର୍ଗତ ମାଟିଖାଇ ଗାଁରେ 1994 ମସିହାରେ ଏହି ସ୍କୁଲଟି ଆରମ୍ଭ ହୋଇଥିଲା। ଏହି ସ୍କୁଲରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ଏଠାରେ ଶ୍ରେଣୀଗୃହ ମାତ୍ର ଦୁଇଟି। ସେଥିମଧ୍ୟରୁ ଗୋଟିଏରେ ମଧ୍ୟାହ୍ନ ଭୋଜନ ପାଇଁ ଚାଉଳ, ଜାଳକାଠ ରଖାଯାଉଥିବା ବେଳେ ଅନ୍ୟ ଏକ କୋଠରୀରେ 8ଟି ଶ୍ରେଣୀର ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ସରକାରଙ୍କ ଅନୁଦାନରେ ଏଠାରେ ଅତିରିକ୍ତ ଶ୍ରେଣୀଗୃହ ନିର୍ମାଣ କାମ ଆରମ୍ଭ କରାଯାଇଥିଲା। କିନ୍ତୁ ପୂର୍ବରୁ ଥିବା ପ୍ରଧାନ ଶିକ୍ଷକ ଏହାକୁ ଅଧପାନ୍ତରିଆ ଅବସ୍ଥାରେ ପକାଇ ଚାଲିଯାଇଥିବାରୁ ତାଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଥିବା ବିଭାଗୀୟ ଅଧିକାରୀ ଗ୍ରାମବାସୀଙ୍କୁ ଜଣାଇଥିଲେ। ଏହା ସହ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ ଏଠାରେ ଶୋଚନୀୟ। ଏଠାରେ ଥିବା ଏକ ପୁରୁଣା ନଳକୂପର ଆଖପାଖକୁ ଠିକ୍ ଭାବେ ସଫା ରଖାଯାଇନଥିବାରୁ ଏହାର ପାଣି ପିଇବା ଉପଯୋଗୀ ନୁହେଁ। ତେଣୁ ଏଭଳି ପାଣିକୁ ଛାତ୍ରଛାତ୍ରୀ ପିଇବାକୁ ଉଚିତ ମଣୁନାହାନ୍ତି। ସ୍କୁଲରେ 3 ଜଣ ଶିକ୍ଷୟିତ୍ରୀ ଓ ଜଣେ ଶିକ୍ଷକ ଥିବାବେଳେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସତ୍ୟପ୍ରଭା ନାୟକ ଠିକ୍ ଭାବେ ଦାୟିତ୍ୱ ତୁଲାଇନଥିବା ଅଭିଯୋଗ ହୋଇଛି। ସେ ସ୍କୁଲ ଗୃହଠାରୁ ଆରମ୍ଭ କରି ପରିମଳ, ମଧ୍ୟାହ୍ନ ଭୋଜନ ଓ ପାନୀୟ ଜଳ ପର୍ଯ୍ୟନ୍ତ କୌଣସି ସମସ୍ୟାର ସମାଧାନ କରିପାରୁନାହାନ୍ତି। ସ୍କୁଲର ସମସ୍ୟା ବିଷୟରେ ପଦକ୍ଷେପ ନେବା ପାଇଁ ଓ ପ୍ରଧାନ ଶିକ୍ଷୟିତ୍ରୀ ସତ୍ୟପ୍ରଭା ନାୟକଙ୍କୁ ଅନ୍ୟତ୍ର ବଦଳି କରି ଏକ ସ୍ଥାୟୀ ପ୍ରଧାନ ଶିକ୍ଷକ ନିଯୁକ୍ତି ପାଇଁ ଦୀର୍ଘ ଦିନରୁ ଗ୍ରାମବାସୀ CRCC ଠାରୁ ଆରମ୍ଭ କରି ଶିକ୍ଷା ବିଭାଗ ପର୍ଯ୍ୟନ୍ତ ଦାବିପତ୍ର ଦେଇଥିଲେ ମଧ୍ୟ ଗ୍ରାମବାସୀଙ୍କ କଥାକୁ କେହି ଶୁଣୁନଥିବା ଅଭିଯୋଗ ହୋଇଥିଲା। ଫଳରେ ବାଧ୍ୟ ହୋଇ ଗ୍ରାମବାସୀ ଓ ସ୍କୁଲର ଛାତ୍ରଛାତ୍ରୀ ଧାରଣାରେ ବସିଥିଲେ। ଏନେଇ ପାଟଣାଗଡ଼ ଉପଜିଲ୍ଲାପାଳ ବିଭାଗୀୟ ଅଧିକାରୀଙ୍କୁ ଜଣାଇବା ସହ ସ୍କୁଲ ଖୋଲାଯିବ ବୋଲି ଜଣାଇଛନ୍ତି। ଗ୍ରାମବାସୀଙ୍କ ଦାବି ପୂରଣ ନ ହେବା ଯାଏଁ ସ୍କୁଲରେ ତାଲା ପଡ଼ିବ ଓ ଗାଁର ଛାତ୍ରଛାତ୍ରୀ ଆଉ ପାଠ ନ ପଢ଼ି ଚାଷ କରିବା ଭଲ ହେବ ବୋଲି ଗ୍ରାମବାସୀ ରୋକଠୋକ ଜଣାଇ ଦେଇଛନ୍ତି। ଛାତ୍ରଛାତ୍ରୀଙ୍କ ପାଇଁ ସର୍ବଶିକ୍ଷା ଅଭିଯାନ ଭଳି ଶହ ଶହ ଯୋଜନାର ସଫଳ ରୂପାୟନ ହେବା ପରିବର୍ତ୍ତେ ଏହିଭଳି ଚାଲିଛି ଗାଁମାନଙ୍କର ସ୍କୁଲ ପରିଚାଳନା। ଏହା ଉପରେ ନା ପ୍ରଶାସନିକ ଅଧିକାରୀଙ୍କ ନଜର ଅଛି ନା ଶିକ୍ଷା ବିଭାଗର ଆନ୍ତରିକତା। କେବଳ ମାତ୍ର ପ୍ରହସନରେ ରହିଯାଇଛି ସଭିଏଁ ପଢ଼ନ୍ତୁ ସଭିଏଁ ବଢ଼ନ୍ତୁର ନାରା। ଗ୍ରାମବାସୀଙ୍କ ଅଭିଯୋଗକୁ ବେଖାତିର କରାଯିବା ସହ ସ୍କୁଲ କର୍ମଚାରୀଙ୍କୁ ବି ସହଯୋଗ କରୁନଥିବା ପ୍ରମାଣିତ ହୋଇଯାଇଛି ମାଟିଖାଇ ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟର ଏ ଘଟଣାରୁ। ପାଟଣାଗଡ଼ରୁ ସୁନୀଲ ଚୋପଦାରଙ୍କ ରିପୋର୍ଟ, ମେଟ୍ରୋ TV bureau.
Balangir ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏହା ପଛୁଆ ଜିଲ୍ଲା ଭାବେ ବେଶ୍ ପରିଚିତ। ଏହା ସହ ଏହା ମରୁଡ଼ି, ଚାଷୀ ଆତ୍ମହତ୍ୟା ଓ ଅନାହାର ମୃତ୍ୟୁରେ ମଧ୍ୟ ଆଗୁଆ। ଫଳରେ ସରକାର ଏହାକୁ କେବିକେ ଅଞ୍ଚଳର ଆଖ୍ୟା ଦେଇ ସରକାରଙ୍କ ଦୃଷ୍ଟିକୁ ଆଣିଛନ୍ତି। କିନ୍ତୁ ଦୁଃଖର ବିଷୟ, ଦୁର୍ନୀତିଗ୍ରସ୍ତ ପ୍ରଶାସନ ଅଧିକାରୀ ଓ ନେତାମାନେ ଲୋକମାନଙ୍କର ସଫଳତାରେ ଫାଇଦା ଉଠାଇ ସରକାରଙ୍କ ଯୋଜନାକୁ ବିଫଳ କରୁଛନ୍ତି। ଏଭଳି ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଗମ୍ଭାରୀ ପଞ୍ଚାୟତରେ। ଚାଲନ୍ତୁ ଦେଖିବା ଏହି ରିପୋର୍ଟକୁ।
ବେଲପଡ଼ା ବ୍ଲକ ଗମ୍ଭାରୀ ପଞ୍ଚାୟତରେ 8ଟି ଗାଁ ଥିବାବେଳେ ଏହାର ଜନସଂଖ୍ୟା ପ୍ରାୟ 9000। ଏହି ଅଞ୍ଚଳରେ ମୁଖ୍ୟତଃ 60 ଭାଗ ଲୋକ ଆଦିବାସୀ ଶ୍ରେଣୀର ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ ଅଧିକାଂଶ ଗରିବ। ଏହି ପଞ୍ଚାୟତରେ 2199 ଜଣ PDS ହିତାଧିକାରୀ ଥିବାବେଳେ ଏଠାରେ 566 କୁଇଣ୍ଟାଲ ଚାଉଳ ପ୍ରତି ମାସରେ ଦରକାର ପଡ଼ିଥାଏ। କିନ୍ତୁ ପ୍ରଶାସନ ଓ ନେତାମାନେ ରାଜନୀତି ଖେଳି ଭୁଆଁ ବୁଲାଉଛନ୍ତି ଗ୍ରାମବାସୀଙ୍କୁ।
ଫଳରେ ଗରିବ ହିତାଧିକାରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଭଳି ଘଟଣାର ତଥ୍ୟ ପ୍ରମାଣ ସୂଚନା ଅଧିକାର ଆଇନ ବଳରେ ଜାଣି ଗ୍ରାମବାସୀଙ୍କୁ ଏ ସମ୍ପର୍କରେ ଅବଗତ କରାଇଛନ୍ତି ଗ୍ରାମର ପ୍ରଫୁଲ୍ଲ କୁମାର ପୁରୋହିତ।
2013ରେ ଆଜ୍ଞା ଆମର 3 ମାସର ଚାଉଳ ନେଇ ଦେବାର ଆଗରୁ ମାର୍ଚ୍ଚ ମାସରେ ସେମାନେ ପୁରୁଣା କାର୍ଡ଼ ଗୁଡ଼ାକ ନେଇଯାଇକରି ତାଙ୍କର ପାଖରେ ରଖିଥିଲେ। ଆଉ ଯେତେବେଳେ ମାନେ ଏ ମାସରେ ଚାଉଳ ଦେବାର ପାଖାପାଖି ସେ କାର୍ଡ଼ମାନକେ ଫେରସ୍ତ କଲେ ଆଉ ନୂଆ କାର୍ଡ଼ ଗୁଡ଼ାକ ବଣ୍ଟନ କରିଥିଲେ। ତାପରେ ଆମର ଗମାରେ ଗୋଟେ ପୁରୋହିତ ଭାଇ ଅଛନ୍, ସେ ବ୍ଲକ ଜରିଆରେ ଯାଇକରି ଗୋଟେ RTI ମାଗିଛନ୍। ସେ RTIରୁ ଆମେ ଜାନବାର୍ ଲାଗି ପାଇନୁ ଯେ 2013ରେ ଏପ୍ରିଲ, ମେ, ଜୁନରେ ମାନେ ଚାଉଳ ଉଠି ନେଇକି ବଣ୍ଟା ବି ନେଇଯାଏ।
ଗରିବଙ୍କ ପାଇଁ ଉଦ୍ଦିଷ୍ଟ ଏହି PDS ଚାଉଳକୁ ଉଚ୍ଚପଦସ୍ଥ ଅଧିକାରୀଙ୍କଠାରୁ ପଞ୍ଚାୟତ ସ୍ତରୀୟ ଅଧିକାରୀ, ରାଜନେତା ସମସ୍ତେ ମିଳିମିଶି ଲୁଟ୍ କରିଥିବା ପଞ୍ଚାୟତବାସୀ ଜଣାଇବା ସହ ଏଭଳି ଏକ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଯିବା ଉଚିତ। ଏହା ସହ ଦୋଷୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ହିତାଧିକାରୀକୁ ତାଙ୍କ 3 ମାସର ଚାଉଳ କିପରି ମିଳିପାରିବ ସେ ସମ୍ପର୍କରେ ଗ୍ରାମବାସୀମାନଙ୍କୁ ଜଣାଇଛନ୍ତି। ଅନ୍ୟପକ୍ଷରେ ପାଟଣାଗଡ଼ ଉପଜିଲ୍ଲାପାଳ ଏହାର ତଦନ୍ତ କରାଯାଇ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି।
ଏଇ 2-3 ଦିନ ତଳେ ଲୋକମାନଙ୍କର ଅଭିଯୋଗ ମୋର ହସ୍ତଗତ ହେଇଛି। 2013 ମସିହାରେ PDS ଚାଉଳ ଲୋକମାନେ ପାଇନାହାନ୍ତି ବୋଲି ଅଭିଯୋଗ କରାଯାଇଛି। 3 ବର୍ଷ ପରେ ସେମାନଙ୍କ ଅଭିଯୋଗ ହସ୍ତଗତ ହେଇଛି କାହିଁକି, ସେ କଥା ମୋତେ ବୁଝିବାକୁ ପଡ଼ିବ ଏବଂ ଯଦି ପ୍ରକୃତରେ ଚାଉଳ ହଡ଼ପ କରାଯାଇଥାଏ, ସେଟାକୁ ଆମେ ଇନକ୍ୱାରି କରିବୁ ଏବଂ ଦୋଷୀଙ୍କ ବିରୁଦ୍ଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଦୀର୍ଘ 4 ବର୍ଷ ଆଗରୁ କୋଟିଏ ଟଙ୍କାର ଦୁର୍ନୀତି ବିଷୟରେ ପ୍ରଶାସନ ଜାଣିବା ପରେ କାହିଁକି ଏହାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା? ବର୍ତ୍ତମାନ ଏହି ଅଫିସରମାନେ ସନ୍ଦେହ ପରିସରକୁ ଆସୁଥିବା ବେଳେ ଏଭଳି ଘଟଣାକୁ ଚପାଇ ଦେବାର ହୀନ ଚକ୍ରାନ୍ତ କରାଯାଉଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଦେଖିବାକୁ ବାକି ରହିଲା, ଆଗାମୀ ଦିନରେ ଏହି ପଞ୍ଚାୟତବାସୀଙ୍କୁ ନ୍ୟାୟ ଦେବାରେ ପ୍ରଶାସନ କେତେଦୂର ସକ୍ଷମ ହେଉଛନ୍ତି। ପାଟଣାଗଡ଼ରୁ ସୁନୀଲ ଚୋପଦାରଙ୍କ ରିପୋର୍ଟ, ମେଟ୍ରୋ TV bureau.
Angul ଜିଲ୍ଲାରେ କେମିଷ୍ଟ ଆସୋସିଏସନ ପକ୍ଷରୁ ଆପୋଲ ଫାର୍ମାସିକୁ ବିରୋଧ କରାଯାଇଛି। ସେଠାରେ ଆପୋଲ ସିଧାସଳଖ ବଜାରରେ ପ୍ରବେଶ କରିଥିବାରୁ ବ୍ୟବସାୟୀମାନେ ଭାରି କ୍ଷତିର ସମ୍ମୁଖୀନ ହେଉଛନ୍ତି। ତେଣୁ ଏହାକୁ ବିରୋଧ କରିଛି ଏହି ବ୍ୟବସାୟୀ ସଂଘ।
ଅନୁଗୁଳ ଜିଲ୍ଲାରେ ରହିଥିବା ବିଭିନ୍ନ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ସହିତ ଆପୋଲୋ ଫାର୍ମାସିର ଔଷଧଗୁଡ଼ିକୁ ବିରୋଧ କରାଯାଇଛି। ଅନୁଗୁଳ ଜିଲ୍ଲା କେମିଷ୍ଟ ଆସୋସିଏସନ ପକ୍ଷରୁ ଏହି ବିରୋଧ କରାଯାଇଥିଲା। ଅନୁଗୁଳ ଜିଲ୍ଲାରେ ଥିବା ନାଲକୋ କମ୍ପାନୀର ଆପୋଲୋ ଫାର୍ମାସି ସିଧାସଳଖ ବଜାରରେ ପ୍ରବେଶ କରି ବ୍ୟବସାୟ ଆରମ୍ଭ କରିଦେଇଛି, ଯାହାଫଳରେ କି ନାଲକୋ ଅଞ୍ଚଳରେ ଥିବା ପ୍ରାୟ 30ଟି ଔଷଧ ବ୍ୟବସାୟୀ ଏନେଇ କ୍ଷତିଗ୍ରସ୍ତ ହେଉଛନ୍ତି। ଏହି ପରିପ୍ରେକ୍ଷୀରେ ତାଳଚେର ପଞ୍ଚାୟତର ସଭାଘରଠାରେ ସଂଘ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଥିଲା। ଏହି ବୈଠକରେ ଏ ଘଟଣା ସମ୍ପର୍କରେ ଅଭିଯୋଗ କରାଯାଇଥିଲା। ଆଗାମୀ କିଛି ଦିନରେ ଆପୋଲୋ କମ୍ପାନୀ NTPC MCL କମ୍ପାନୀରେ ପ୍ରବେଶ କରିବାକୁ ଯାଉଛି, ଯାହାଫଳରେ କି ଏହି ଖୁଚୁରା ବ୍ୟବସାୟୀ ଆର୍ଥିକ ଦୃଷ୍ଟିରୁ ଏକ ବିରାଟ କ୍ଷତିଗ୍ରସ୍ତ ହେବ ବୋଲି ସଂଘ ପକ୍ଷରୁ ଉଦ୍ବେଗ ପ୍ରକାଶ କରାଯାଇଛି। ଏହି ବୈଠକରେ ଔଷଧ ବ୍ୟବସାୟୀ ଉମେଶ ପାଣି ଅଧ୍ୟକ୍ଷତା କରିଥିଲେ। ତାଙ୍କ ସହ ବହୁ ପ୍ରମୁଖ ବ୍ୟକ୍ତି ଏଥିରେ ଯୋଗ ଦେଇଥିଲେ।
ଆଜିଠୁ ଲଗ୍ଇନ୍ କରିବେ ଆମର ୱେବସାଇଟ୍ www.metrotvbureau.com। ନମସ୍କାର।